ଯାହା ଆମେ ତ କହିସାରିଛୁ, ଆଗରୁ ବହୁତ କିଛି କହିଛୁ, ଆଉ ମିଡ଼ିଆ ସାମ୍ନାରେ ବି ବହୁତ କଥା କହିସାରିଛୁ। ଏବେ ତ ଆମେ ଆଉ ବେଶୀ କିଛି କହିପାରୁନୁ। ଏତେ କଷ୍ଟ ହେଉଛି, ଝିଅକୁ ଖଣ୍ଡ ଖଣ୍ଡ କରି କାଟିଛି, କେତେ କଷ୍ଟ ନୁହଁ। ସେଇ କଥା ଶୁଣିଲା ମାତ୍ର ସେ ଆଉ ଗୋଟେ ପେସେନ୍ସ ନାହିଁ। ଦେଖୁଛନ୍ତି ଆପଣ ସାମ୍ନାରେ ଦେଖୁଛନ୍ତି କେମିତି ବଞ୍ଚେଇକି ରଖିଛି।
ସେଥିରେ କେବଳ ଜଣଙ୍କର ସମ୍ପୃକ୍ତି ଥିବ ବୋଲି ଆମେ ବୋଧହୁଏ ମାନିବାଟା ଠିକ୍ ନୁହେଁ। ଏବଂ ଏଇଭଳିଆ ଗୋଟେ ବଡ଼ ଘଟଣା ଯାହା ଏଇ ସମଗ୍ର ରାଜ୍ୟ ଏବଂ ବିଶେଷ କରି ଏଇ ଜାଗାର ସମସ୍ତଙ୍କୁ ବହୁତ ପ୍ରଭାବିତ କରିଛି, ତା ଦେହରେ ଆମେ ଭାବୁଛୁ ଯେ ଗୋଟେ ବଡ଼ ଲାର୍ଜର କନସ୍ପିରେସି ର ସନ୍ଧାନ ମିଳିବାର ଆବଶ୍ୟକ ଅଛି ଏବଂ ତାର ଖୋଜିବାର ଅଭିପ୍ରାୟ ଏପର୍ଯ୍ୟନ୍ତ ଆରମ୍ଭ ବୋଧେ ହେଇନାହିଁ। ତେଣୁକରି ସେଇ ଦିଗରେ ଯେପରି ଇନଭେଷ୍ଟିଗେସନ କରାଯିବାର ଉଚିତ, ସେଇ ଦିଗରେ ଆମେ କ'ଣ କ'ଣ କେଉଁ ଦିଗରେ ସବୁ ଲୁପ୍ ହୋଲ୍ସ ଅଛି, ସେୟା ହୁଏତ ଆମେ ଆର ସାଇଟ୍ଟା ଦେଖିଲା ପରେ ଆପଣଙ୍କୁ ବିସ୍ତୃତ ଭାବରେ ଜଣାଇ ଦେଇପାରିବୁ। ଏବଂ ଏ ଅନେକ ଜିନିଷ ୟା ଦେହରୁ ବାହାରିବାର ସମ୍ଭାବନା ଅଛି, ଯାହାକୁ ହୁଏତ ପୋଲିସ ଏପର୍ଯ୍ୟନ୍ତ ଯାଏ ହାତକୁ ନେଇନି। ପୋଲିସ ଇନଭେଷ୍ଟିଗେସନ କେବଳ ଯେ ଜଣେ ଯିଏ ମାରିଥିବ ସିଏ ଧର ମାନିଗଲା, ସେତିକିରେ ସୀମିତ ହେବାର ଆବଶ୍ୟକତା ନାହିଁ। ଟିଏ ହତ୍ୟା ହଉ ବା କିଡନାପିଂ ହଉ ବା ଆବଡକ୍ସନ ହଉ, ସେଇ କେସ୍ରେ କେବଳ ଜଣେ ଯିଏ ସମ୍ପୃକ୍ତ, ଯିଏ କରିଛି, ଘଟଣା ଘଟେଇଛି, ତାକୁ ଧରିଦେଲେ କେସ୍ର ଅନ୍ତ ହୁଏ ନାହିଁ। ତା ପଛରେ କିଏ ଅଛନ୍ତି, ସେ ଷଡ଼ଯନ୍ତ୍ର କାହିଁ ହେଲା, ଆପଣ ଯେଉଁ ଆମେ ଯେଉଁ ସର୍କମଷ୍ଟାନ୍ସେସ୍ ଏପର୍ଯ୍ୟନ୍ତ ଜାଣିପାରୁଛୁ, ଏହା ଗୋଟେ ଭଲ ମାନେ ଭାବି ଚିନ୍ତିକିରି ଏଇ ଘଟଣାଟି ଘଟାଯାଇଛି। ହଁ, ସୁପରିକଳ୍ପିତ ଘଟଣା ଗୋଟେ ଘଟିଛି ଏବଂ ଏଥିରେ କେବଳ ଯେ ଗୋବିନ୍ଦ ସାହୁ ସମ୍ପୃକ୍ତ ଥିବେ ସେୟା ମାନିବା ମୁଁ ବୋଧେ ଠିକ ଭାବୁନି। ଏଇ ତଦନ୍ତରୁ ଆପଣ ଜାଣିପାରୁଥିବେ ଯେ ଏଥିରେ ବହୁତ ଅବହେଳା କରାଯାଇଛି ପ୍ରଥମରୁ ଏପର୍ଯ୍ୟନ୍ତ ଯାଏ। ଅନେକ କ୍ଷେତ୍ରରେ ଗୁଡ଼େ ଗ୍ଲେୟାରିଂ ଲୁପ୍ ହୋଲ୍ସ ଆମେ ଦେଖିବାକୁ ପାଇଛୁ। ଏଫଆଇଆର୍ ରେଜିଷ୍ଟ୍ରେସନଠୁ ଆରମ୍ଭ କରି ସେ ଯେଉଁ ମୁଦଲାକୁ ଧରିକିରି ତା ପ୍ରତି ଯେଉଁ ତାକୁ ଏଠି ସେଠି ନେଇ ତାକୁ ରଖି ତାକୁ ସେ ପଳେଇବା, ପୁଣି ହଠାତ୍ ଆବିର୍ଭାବ ହେବା, ଏଇସବୁ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଏଇଥିରେ କାହାର ସମ୍ପୃକ୍ତି ଅଛି ଆମେ ଏବେ କହିବାଟା ଠିକ୍ ନୁହେଁ, କିନ୍ତୁ ଯେଉଁ ଉଠୁଛି ବିଭିନ୍ନ ଲୋକଙ୍କ ନାଁ, ମନ୍ତ୍ରୀଙ୍କର ସମ୍ପୃକ୍ତି ଏଥିରେ ମଧ୍ୟ ଅନେକ ଲୋକ କହୁଛନ୍ତି, ସେ ବିଷୟରେ ଏପର୍ଯ୍ୟନ୍ତ ଯାଏ କୌଣସି ସ୍ପଷ୍ଟୀକରଣ ଆମେ ପାଇନୁ। ଚାପରେ ଆସିବାକୁ ଚାହିଁଲେ ରହିବ। ତେଣୁକରି ଏଠି ଆପଣ ମୁଁ ସଦାସର୍ବଦା କହି ଆସିଛି ଯେ ପୋଲିସର ଯେଉଁ ଏବେ ବର୍ତ୍ତମାନ ପ୍ରଶାସନ ଚାଲିଛି, ସେଥିରେ ଯେଉଁ ଲୋକାଲ ଇନ୍ସପେକ୍ଟର ମାନଙ୍କର ପୋଷ୍ଟିଂଟି ପଲିଟିକାଲ ମୋଟିଭେସନ ଦ୍ୱାରା, ରେକମେଣ୍ଡେସନ ଦ୍ୱାରା ହେଉଛି। ତେଣୁକରି ସବୁ କ୍ଷେତ୍ରରେ ମୁଁ ଦେଖିପାରୁଛି ଯେ ସେଠି ଗୋଟିଏ ପ୍ରଥମରୁ ଆରମ୍ଭ କରି ମାନେ ଲୋକଲୋଚନ ଯେତେବେଳେ ଏଇଭଳିଆ କେସ୍ ଯେତେବେଳେ ବଡ଼ ଧରଣର ମାନେ ଆପଣମାନେ ତାକୁ ଆଣୁଛନ୍ତି ଲୋକଲୋଚନକୁ, ସେ ପର୍ଯ୍ୟନ୍ତ ଯାଏ ପ୍ରଥମରୁ ସେ କେସ୍ଟିକୁ ଧ୍ୱଂସ କରିଦେବା ଲାଗି ବହୁତ ଚେଷ୍ଟା ଚାଲିଥାଏ।